Reporters Today, Odisha's fastest growing web news channel.
Iran O Iraq ସୀମାରେ ରବିବାର ପ୍ରାୟ 9ଟା 20 ମିନିଟ୍ ସମୟରେ ଏକ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ 140ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଆହତ ହୋଇଛନ୍ତି। ଧ୍ୱଂସସ୍ତୂପ ତଳେ ଆହୁରି ଅନେକ ଫସି ରହିଥିବା ଅନୁମାନ କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.3 ରହିଥିଲା। ଇରାକର ହଲବଜା ସହରଠାରୁ 31 କିଲୋମିଟର ଦୂରରେ ରହିଥିଲା ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ। ଏହି ଭୂମିକମ୍ପର ଝଟକା ଇରାନର ଅନେକ ସହରରେ ଅନୁଭୂତ ହୋଇଥିଲା। କେବଳ କର୍ମନଶାହ ପ୍ରଦେଶରେ 129 ଲୋକଙ୍କର ମୃତ୍ୟୁ ହୋଇଛି। ଆଠଟି ଗାଁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ସେଠାରେ ବିଦ୍ୟୁତ ସେବା ମଧ୍ୟ ବିଚ୍ଛିନ୍ନ ହୋଇଛି। ଇରାକରେ କ୍ଷୟକ୍ଷତି କମ୍ ହୋଇଛି। ସେଠାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଇରାନରେ ନିକଟ ଭବିଷ୍ୟତରେ ଏହା ହେଉଛି ସବୁଠୁ ବଡ଼ ଭୟାନକ ଭୂମିକମ୍ପ। ଏହା ପୂର୍ବରୁ 2003ରେ ଦେଶର ଦକ୍ଷିଣ ପୂର୍ବ କର୍ମନ ପ୍ରଦେଶର ବାମରେ ଏଭଳି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥିରେ 31,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ସମ୍ପୂର୍ଣ୍ଣ ସହର ପୁରା ଧ୍ୱଂସ ହୋଇଯାଇଥିଲା। ଇସ୍ରାଏଲରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ସେଠାକାର ଗଣମାଧ୍ୟମରୁ ସୂଚନା ମିଳିଛି।